ମେଟ୍ରିକ ପରୀକ୍ଷାକୁ ସ୍ୱଚ୍ଛତାର ସହ ଶେଷ କରିବାକୁ ଉଦ୍ୟମ କରୁଥିଲେ ମଧ୍ୟ ପରୀକ୍ଷା କେନ୍ଦ୍ରର ପରିଚାଳକମାନଙ୍କ ଦାୟିତ୍ୱହୀନତା ଯୋଗୁଁ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଥିବା ଜଣାପଡ଼ିଛି। ଏହାସହ ଅଭିଭାବକମାନେ ନିଜର ପିଲାମାନଙ୍କୁ କପି ଯୋଗାଇବା ପରି ଘଟଣା ସାମ୍ନାକୁ ଆସୁଛି। ଏହାର ଏକ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ବାଲିଆପାଳ ବ୍ଲକ ଅନ୍ତର୍ଗତ ପିଏଲ୍ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ। କୋହଳ ପରୀକ୍ଷା ବ୍ୟବସ୍ଥାର ସୁଯୋଗ ନେଇ କିଛି ଅଭିଭାବକ ପାଚେରୀ ଡେଇଁ ପ୍ରଶ୍ନପତ୍ର ଆଣିବା ସହ କପି ଯୋଗାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଭଲ ପିଲାମାନଙ୍କର ମାନସିକ ଉପରେ ଏହା ଚାପ ସୃଷ୍ଟି କରୁଛି। ଗଣଶିକ୍ଷା ବିଭାଗ ମେଟ୍ରିକ ପରୀକ୍ଷା ନିମନ୍ତେ ଏତେ ମାତ୍ରାରେ ସଜାଗ ଥିବା ସତ୍ତ୍ୱେ ପ୍ରଶ୍ନପତ୍ର ପରୀକ୍ଷା ହଲ୍ ବାହାରକୁ କିପରି ଆସୁଛି, ତାହାକୁ ନେଇ ଏବେ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। Bureau report, News 7 Odisha.